प्रधानमंत्री गरीब कल्याण अन्न योजना की बात है, मैं पूरी गारंटी के साथ और मोदी की गारंटी जैसे कहते हैं उस गारंटी के साथ कह सकता हूं कि अगले 5 साल तक देश के 81 करोड़ गरीबों को प्रधानमंत्री गरीब कल्याण अन्न योजना का लाभ मिलता रहेगा। गरीब कल्याण अन्न योजना की बात है, ना इसमें पैसे की कोई कमी आएगी ना अनाज की कोई कमी आएगी। भारत सरकार ने अगर कोविड के समय भी अनाज की और धन की दोनों की ही कमी नहीं आने दी, जब सड़कों पर कोई वाहन नहीं चलता था तब भी अनाज भेजने का काम देश के कोने-कोने में मोदी सरकार ने किया, तो अब तो हम बिल्कुल ठीक दिशा में चले हैं। अब तो 10वें नंबर से बढ़ के 5वें नंबर की अर्थव्यवस्था बन गए। सबसे ज़्यादा अनाज उत्पादन की दिशा में हम लोग हैं, एक्सपोर्ट आज तक का सबसे ज़्यादा किया है। तो आप बिल्कुल निश्चिंत रहिए, मोदी जी की गारंटी है कि अगले 5 साल तक गरीबों को गरीब अन्न कल्याण योजना का लाभ मिलता रहेगा।
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, କେନ୍ଦ୍ର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁ ଅବଧି ରହିଛି ଆହୁରି 5 ବର୍ଷ ବଢ଼ାଇ ଦିଆଯାଉଛି, ଅର୍ଥାତ୍ ହିତାଧିକାରୀମାନେ ମାଗଣାରେ ଚାଉଳ ପାଇପାରିବେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ନିର୍ବାଚନ ଆସୁଛି ଆଗକୁ ଏବଂ ତା ପୂର୍ବରୁ ଚାଉଳକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି, କଥା ବିରୋଧୀ କହୁଛନ୍ତି। ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏଇ ନିର୍ବାଚନ ପ୍ରଚାର ଭିତରେ ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ସମୟରେ ସେ ନିଜେ ଏକଥା କହିଥିଲେ ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଜନ ଯୋଉ ଯୋଜନାରେ ସେଥିରେ ଯୋଉ ମାଗଣା ଖାଦ୍ୟ ଦିଆଯାଉଛି, ଚାଉଳ 5 କିଲୋ ବା ଗହମ 5 କିଲୋ ଦେବା ପାଇଁ, ସେଇଟା ଆଉ 5 ବର୍ଷ ଚାଲିବ। ଏଇଟା ଡିସେମ୍ବର ମାସରେ ସରିଯାଇଥାନ୍ତା। କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ଏଇ ବର୍ଷ ଡିସେମ୍ବର ମାସରେ ସେ ସରିଥାନ୍ତା, କିନ୍ତୁ ଡିସେମ୍ବର ପରେ ସେଟା ସେ ଘୋଷଣା କରିଥିଲେ, କିନ୍ତୁ ସେଥିରେ କ୍ୟାବିନେଟ ଅନୁମୋଦନ ନଥିଲା ବୋଲି ସେଟା ଅନେକ ପ୍ରଶ୍ନ ଉଠିଥିଲେ ଯେ ଏତେ ବଡ଼ ନିଷ୍ପତ୍ତି କେମିତି ନିର୍ବାଚନ ସଭାରେ କରିଦେଲେ କ୍ୟାବିନେଟ। ସେଟା ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ, ପ୍ରଧାନମନ୍ତ୍ରୀ ଯେକୌଣସି ଜିନିଷ ନିଷ୍ପତ୍ତି କରି ସେଟା କ୍ୟାବିନେଟ ବର୍ତ୍ତମାନ ଘୋଷିତ ହଉଛି। କିନ୍ତୁ ଏଇଟା ବିରୁଦ୍ଧରେ ମଧ୍ୟ ସେତେବେଳେ ଅନେକ ମଧ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ନିର୍ବାଚନ ପ୍ରଚାର ସମୟରେ କଥା କାହିଁକି କହୁଛି। ଏଇଟା ନିଶ୍ଚିତ ଭାବରେ ନିର୍ବାଚନ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଏଇଟା ଯେ ଏତେ 80 କୋଟି ଲୋକଙ୍କୁ ଯୋଉ ମାଗଣା ଶସ୍ୟ ଦିଆଯାଉଛି, ଚାଉଳ ହଉ ବା ଗହମ ହଉ 5 କିଲୋ, ଏଇଟା ମଧ୍ୟ ଗୁଡ଼ାଏ ଗରିବ ସେକ୍ସନ ଲୋକ ଭିତରେ ବହୁତ ପ୍ରଭାବ ସୃଷ୍ଟି କରୁଛି। ଏଇଟା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ତ ସେଥିରେ ଅନେକ ଦିନ କାଳ ସେଥିରେ ନିର୍ବାଚନ ଚାଲିଥିଲା, ଓଡ଼ିଶାରେ ମଧ୍ୟ 2 ଟଙ୍କା ଚାଉଳ ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ମାଗଣା ହେଇଗଲା। କିନ୍ତୁ ଏଇଟା ଆକ୍ଚୁଆଲି ଆସୁଛି, ତାର ମୂଳ ଭିତ୍ତି ହେଲା ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଥିଲା ସେଇ 5 କିଲୋ ଲେଖା ଏତିକି ଲୋକଙ୍କୁ, କିନ୍ତୁ ତା ଦେହରେ ଥିଲା ଗହମ 3 ଟଙ୍କା ଆଉ ଚାଉଳ ହେଲେ 2 ଟଙ୍କା। ତାକୁ ରାଜ୍ୟ ସରକାର କାଟିକି ମଧ୍ୟ ମାଗଣା ଦଉଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କଲେ, ସେ ଆଉ କାହାକୁ କିଛି ଦେବାକୁ ପଡ଼ିବନି, ସିଧା ମାଗଣା ଭାବରେ ସମସ୍ତଙ୍କୁ ଦିଆଯିବ। ସେଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାବରେ କୁହାଯାଉଛି। ତେଣୁ ଏଇଟାର ସିଧାସଳଖ ଭାବରେ ନିର୍ବାଚନ ଉପରେ ପ୍ରଭାବ ଅଛି, ଏଟା ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତା ସହିତ ଆପଣ ଦେଖିଲେ ଅନ୍ୟ ଯେତେ ରାଜ୍ୟରେ ମଧ୍ୟ ନିର୍ବାଚନ ହେଲା, ଏ ଯୋଉଠି ଥିବା ସତ୍ତ୍ୱେ ଲୋକମାନେ ଆଉ ଗୋଟିଏ କଥା ଡିମାଣ୍ଡ କରୁଛନ୍ତି, ଯେମିତି ଇନ୍ଧନ ଗ୍ୟାସ, ରନ୍ଧନ ଗ୍ୟାସ ଆପଣ ଦେଖିଥିବେ, LPG କଠାରେ ଲୋକ ଚାହୁଁଛନ୍ତି, ସିଲିଣ୍ଡର କେତେରେ ଦବ, 500 କିଏ ଦବ, 450 କମ୍ପିଟିସନ ହଉଛି, ଏଇସବୁ ଜିନିଷ ରହିଛି। ଲୋକ ତଥାପି ମଧ୍ୟ ମହଙ୍ଗା ବିଷୟ ନେଇକି କେତେକ ପ୍ରଶ୍ନ ରହିଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ କଥା, ବଡ କଥା ଯେ ଗରିବ ଶ୍ରେଣୀ ଲୋକ ଭିତରେ ଏ ଯୋଉ ମାଗଣା ଶସ୍ୟଟା ଦିଆଯିବାଟା ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ କିଛି ନା କିଛି ପ୍ରଭାବିତ କରୁଛି, ଏଟା ତ କିଛି ଅସ୍ୱୀକାର କରିହେବନି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ହିତାଧିକାରୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ପାଇପାରିବେ, ଏଥିରେ ଅନେକ ହିତାଧିକାରୀମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ଯେଉଁ କଥା ବାରମ୍ବାର ଆମେ ଆଲୋଚନା କରାଯାଇଛି, ନିର୍ବାଚନ ପୂର୍ବରୁ ଏଭଳି ଅନେକ ନିୟମ କାନୁନ ସାମ୍ନାକୁ ଆସିଥାଏ, ଏପରି ଅନେକ ଯୋଜନା ସାମ୍ନାକୁ ଆସିଥାଏ ଯେଉଁଥିରୁ ସରକାର ଲାଭ ମଧ୍ୟ ଉଠାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।